ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ପୁରୀ ପାର୍ଟ 19କୁ welcome କରୁଛି ଆପଣମାନଙ୍କୁ। ଘରକୁ ଆସିଲା ବେଳେ ଟ୍ରେନରେ କ'ଣ ହେଲା, କେମିତି ମଜାମସ୍ତି ଆଉ କେମିତି କ'ଣ କଟିଲା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଭିଡ଼ିଓ।
ବାଟ ଆଉ ଅଳ୍ପ ରହିଲା। ଘରକୁ ଆମେ ଯିବା ପାଇଁ ବହୁତ ଇଚ୍ଛା ହେଲେ ବି ମନ ବହୁତ ଦୁଃଖ ରହୁଛି, କାହିଁକିନା ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲୁ ଆଉ ପ୍ରଭୁଙ୍କ ପାଖରେ ଏମିତି ମାୟା ବାନ୍ଧି ହୋଇଯାଇଥିଲା, ଆମେ ପଳେଇ ଆସିବାର ବହୁତ ଦୁଃଖ ଲାଗୁଛି। ତଥାପି ଯେହେତୁ ଆମେ ଘର କରିକି ରହିଛନ୍ତି, ସଂସାର କରିକି ରହିଛନ୍ତି, ଆମେ ନିଶ୍ଚିତ ଘରକୁ ଆସିବା। ତଥାପି ଆମେ ଆସି ଆମ ପାଖାପାଖି ହେଇଗଲୁ, ଆଉ କିଛି ଷ୍ଟେସନ୍ ପରେ ଆମେ ଘରକୁ ପଳେଇବୁ। ଦେଖନ୍ତୁ କେତେ ମଜାମସ୍ତି ଟ୍ରେନରେ ଚଲେଇଛନ୍ତି ଅନ୍ୟ ଲୋକମାନେ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ଅନେକ ସମୟ ହେଲା ଆମେ ବସି ଟ୍ରେନରେ ଆସିଲୁଣୁ। ଏଠି ଗୋଟେ ରେଲୱେ ଷ୍ଟେସନ୍ ପଡ଼ିଲା। ଦେଖନ୍ତୁ, ଏ ଷ୍ଟେସନରେ ନାମ କ'ଣ ମୁଁ ଜାଣିନି। ଆଉ ଦେଖନ୍ତୁ, ଆମେ ପାଖାପାଖି ହେଇଗଲୁଣୁ ଆମେ ଓହ୍ଲେଇବା ପାଇଁ। ଆଉ ଆମର ବାଉଦପୁର ଷ୍ଟେସନ୍, ଆମର ଶେଷ ଷ୍ଟେସନ୍ ବାଉଦପୁର ଷ୍ଟେସନ୍। ଆମେ ସେଥିପାଇଁ ଆସି ଗେଟ୍ ସାମ୍ନାରେ ଠିଆ ହେଇ ପଡ଼ିଲୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବାଉଦପୁରରେ। ଦେଖନ୍ତୁ, ଆମେ ଚାଲିଛୁ ଘରକୁ ଯିବା ପାଇଁ। ଭଲ ଭାବରେ ଦେଖନ୍ତୁ, ଆମେ ଚାଲିଛୁ। ମନରେ ଏତେ ଦୁଃଖ ଲାଗୁଛି, ପ୍ରଭୁଙ୍କୁ ଆମେ ଛାଡ଼ି ଦେଇକି ଆସିଲୁ। ଆଉ ବାଟରେ ଆଜି ଗଲାବେଳେ ଦୁର୍ଗା ପୂଜା ଆମ ଗାଁରେ ହେଉଛି, ଆମେ ଟିକିଏ ଦେଖିବା। ଆଉ ବହୁତ ସୁନ୍ଦର ଦୁର୍ଗା ପୂଜା ହୁଏ। ଏମିତି ଏତେ ସୁନ୍ଦର ଦୁର୍ଗା ପୂଜା, ମାଆଙ୍କର ଏତେ ମାୟା, ଏତେ ଲୋକ ଆସନ୍ତି ସେଠିକି, ମାନେ ଆପଣ ନ ଆସିଲେ ଜାଣିପାରିବେନି। ବହୁତ ସୁନ୍ଦର ମୂର୍ତ୍ତି ତିଆରି ହୋଇଛି ଦେଖନ୍ତୁ, ଆଉ ଟେଣ୍ଟ ବି ଅତି ସୁନ୍ଦର। ଦେଖନ୍ତୁ ଭଲ ଭାବରେ, ନିଆରା ଗୋଟେ ମାନେ ଅଲଗା ଟାଇପ୍ର ତିଆରି ହୋଇଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନର ସନ୍ଧ୍ୟାର ଦୃଶ୍ୟ, ସନ୍ଧ୍ୟା ବେଳର ଦୃଶ୍ୟ। ଅନେକ ଲୋକ ଆସିଛନ୍ତି ଅନେକ ଆଡ଼ୁ। ଆଉ ଆପଣମାନେ ବି ଆସନ୍ତୁ, ଏ ଦୁର୍ଗା ପୂଜା ଦେଖନ୍ତୁ। ଭଦ୍ରକରେ ବହୁତ ବଢ଼ିଆ ଦୁର୍ଗା ପୂଜା ବର୍ତ୍ତମାନ ଚାଲିଛି ଆଉ ବହୁତ ଖୁସି ଲାଗୁଛି ମୋତେ। ଯାହା ହଉ, ଦୁଃଖ ଟିକେ ଥିଲା ମନରେ, ମାଆଙ୍କୁ ଦର୍ଶନ କଲା ପରେ ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଦେଖାଉଛି ଏଠି କେମିତି ଲୋକମାନେ ସେଲଫି ନେଉଛନ୍ତି ଆଉ ଭିଡ଼ିଓ ବି କରୁଛନ୍ତି, କାହିଁକିନା ଏ ଜାଗା ବହୁତ ସୁନ୍ଦର ଜାଗା।
ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି କେମିତି କ'ଣ ମଜାମସ୍ତି ହେଲା ଟ୍ରେନରେ। ଆଉ ଆମେ ପୁରୀ ତୀର୍ଥ କରତେ ଯାଇଥିଲୁ ଆଉ ବହୁତ ବଢ଼ିଆ ଲାଗିଲା, ଆମର ବଢ଼ିଆ କଟିଲା। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଅନେକ ଦିନ ପରେ ଆମେ ପୁରୀ ଯାଇଥିଲୁ ସାଥୀ ସାଥୀ ହୋଇ, ଆଉ ଟ୍ରେନରେ ବି ବସିଲୁ, ବହୁତ ଖୁସି ଖୁସି ଲାଗିଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ସହିତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ବାବା ଭଲରେ ରଖନ୍ତୁ, ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।